ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଇଟା ଦେଖ, ମୁଇଁ କିନି ନିଜେ ମୋର୍ ପାଟ ଶାଢ଼ୀର ବ୍ଲାଉଜ ବନଉଛେଁ। ତ ମତେ କିନି ଟେଲର୍ ବି ଆଏସି, ଆଉ ଆପଣମାନକେ ମୁଇଁ ନି କହିଥିଲି କେଭେ। ତ ଏଇଟା ମୁଇଁ ନିଜେ ଦେଖ ମୋର୍ ବ୍ଲାଉଜ ସବୁ ରେଡ଼ି କରୁଛେଁ। ତାରପରେ ମୁଇଁ ଏଇଟା ସାରିଲେ ଫେର୍ କିରଣର ବ୍ଲାଉଜ ଗୁରା ସବୁ ରେଡ଼ି କରବି। ତ ହେଥିର୍ଲାଗି ପହଲା ମୋର୍ଟା କରି ପକଉଛେଁ। ଆଉ ଆପଣମାନେ କିଏ କିଏ ଟେଲରିଂ ଜାନସନ୍, ମତେ ମେସେଜ୍ କରିକିନା କମେଣ୍ଟରେ ଜଣାବେ, କିଏ କେନ୍ତା ସିଲାସନ୍ ଯେ କହେବେ। ଏଇଟା ମୁଇଁ ଡବଲ୍ କଟୋରୀ ବାଲା ବ୍ଲାଉଜ କରୁଛେଁ। ତ ଏଇଟା ଆପଣମାନେ ଦେଖୁନ୍ ଯେ ମୁଇଁ ମାନେ ଆପଣ ଫାଇନାଲି ବ୍ଲାଉଜ କେନ୍ତା କରୁଛେଁ, ଭଲ୍ କରୁଛେଁ କି ନି କରବାର୍। ତ ଆପଣମାନକେ ଟିକେ ସେୟାର କରିଦେଲି ହେଥିର୍ଲାଗି। ଆଉ ଆପଣମାନେ ତ ଦେଖିଥିବେ, ଯେନ୍ ଭିଡ଼ିଓରେ ଛାଡ଼ିଥିଲି ମୁଇଁ ମୋର୍ ଯେନ୍ ମାନେ କିରଣର ବିହା ଲାଗି ଯେନ୍ ଶାଢ଼ୀ ଆଣିଥିଲି, ତ ହେଥିର୍ ବ୍ଲାଉଜ ଏଇଟା। ପହଲା କିନି ନିଜରଟା ନି କରବ ଆଉ କଷ୍ଟମର୍ ମାନଙ୍କରଟା କରି ବସବ କିନି, ହେଲେ ନିଜରଟା ପଛେ ନିସତ୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ପହଲା କାଁ କରସି, ପହଲା ମୁଇଁ ନିଜରଟା କରି ପକାସି। ନିଜରଟା କରି ପକାଲେ ତାର୍ ପରେ ସେନୁ କିନି ମାନେ କଷ୍ଟମର୍ଟା ଯେନ୍ତା ହେଲେ ବି ତୁମେ କରବ, ତାକେ ଦେବାର୍ ଥିବା ବେଲେ। ତ ହେଥିର୍ଲାଗି ମୁଇଁ ପହଲା ନିଜରଟା କର୍ସି, ତାର୍ ପରେ ଯାଇକିନା କଷ୍ଟମର୍ ମାନଙ୍କର୍ ଥିଲେ କଷ୍ଟମର୍ ମାନଙ୍କରଟା କର୍ସି। ତ କିରଣର ହେନ୍ତା 14-15ଟା ଅଛି ବ୍ଲାଉଜ୍, ତ ତାରଟା ଯେ ଯେନ୍ତା ହେଲେ କରି ଲାଗ୍ବା। ତ ହେଥିର୍ଲାଗି ପହଲା ମୁଇଁ ମୋରଟା କରି ପକଉଛେଁ। ତାରଟା ତାର୍ପରେ ମୋରଟା ସାରିଲା ପରେ କିନି ଫେର୍ ତାରଟା କରବି। ତ ଏଇଟା ମୁଇଁ ଦେଖ କମ୍ କରୁଛେଁ। ତ ଆପଣମାନେ ଏନ୍ତା କରସନ୍ କିନି କି କିଏ ପ୍ଲେନ୍ ବ୍ଲାଉଜ୍ ପିନ୍ଧସନ୍ କି କାହାକେ ପ୍ରିନ୍ସେସ୍ କଟ୍ ଭଲ୍ ଲାଗ୍ସି, ମତେ କମେଣ୍ଟ କରିକିନା ଜଣାବେ। ଆଉ ଆପଣମାନେ ଲାଇନ୍ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍ ମୁଇଁ କେନ୍ତା ସେ ରେଡ଼ି କରୁଛେଁ ବ୍ଲାଉଜ୍। ତ ମାନେ ଲାଷ୍ଟ ଭିଡ଼ିଓ ଦେଖି ସାରିଲା ପରେ ବ୍ଲାଉଜ୍ ଠିକ୍ ହେଲା କି ନି, ଠିକ୍ ଫିନିସିଂ କରିଛେଁ କି ନି, ମତେ କହେବେ। ତ ଏଇଟା ଦେଖୁନ୍, ଯେନ୍ ଆମର୍ ମାନେ ଏସ୍ ପଟିକେ ଜଏଣ୍ଟ କଲା ପରେ ତାରପରେ ମୁଇଁ ଭି ପଟି ଲଗାବି। ତ ଆପଣମାନେ ବି ଏନ୍ତା କରସନ୍ କି ନି କରନ୍, ଆଉ ମାନେ କିଏ କିଏ ନିଜେ ସିଲେଇ କରସନ୍ ନିଜର୍ ବ୍ଲାଉଜ୍ କି କିଏ କିଏ ଟେଲର୍ ମାନେ ଟେଲର୍କେ ଦେସନ୍, ମତେ ଜଣାବେ। ଯାହାକେ ଯାହାକେ ମନେ ସିଲେଇ ଦେବାର୍ ଅଛି କିନି, ମତେ କଣ୍ଟାକ୍ଟ କରିବେ କମେଣ୍ଟ କରିକିନା, ଆଉ ମୁଇଁ ମାନେ ସିଲେଇକିନା ଦେବି ଆପଣମାନକେ, ପିନ୍ଧି ଦେଖିବେ ସମସ୍ତେ। ତ ଦେଖୁନ୍, ଆପଣମାନେ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ। ସବୁବେଲେ ଆପଣମାନକେ କହୁଛେଁ, ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍ ନିହାତି। ଭଲ୍ ଭଲ୍ ଭିଡ଼ିଓ ମାନେ ଆଗାଡ଼େ ପଡ଼ବା। ବହୁତଟେ ଆମର୍ ଓକେଜନ୍ ଅଛେ, ମୋର୍ ବହେନ୍ର ବିହାଘର ଅଛେ। ତ ଆମର୍ କେନ୍ତା ରିଚୁଆଲ୍ରେ କେନ୍ତା ହେସି ଆମର୍ ହର୍ ଫଙ୍କସନ୍ ମୁଇଁ ଆପଣମାନକେ ସେୟାର କରବି। ତ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ଜାନିପାରବେ, ନୂଆ ଭିଡ଼ିଓ ଆଇଲେ ଆପଣମାନକେ ନୋଟିଫିକେସନ୍ ଆଏବା। ସବସ୍କ୍ରାଇବ୍ ନି କଲେ କିଛି ଜାନି ନି ପାରନ୍। ତ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଥିଲେ ମତେ କମେଣ୍ଟ କରିକିନା ଜଣାଉନ୍, ଲାଇକ୍ ନିହାତି କରୁନ୍, ଲାଇକ୍, ସେୟାର, କମେଣ୍ଟ କରବେ। ଆପଣମାନଙ୍କର ସପୋର୍ଟରେ ହିଁ ମୁଇଁ ଆଗଦି ଯିମି ଆଉ ମତେ ଭଲ୍ ଲାଗ୍ବା ଆପଣମାନକେ ସବୁ ଜିନିଷ୍ ସେୟାର କରବାର୍ ଲାଗି। ତ ଆପଣମାନେ ଦେଖୁନ୍, ଲାଇନ୍ ମାନେ ଲାଇନ୍ରେ କହେସିଁ, ସରି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇକିନା ରହୁନ୍ ଆଉ ଦେଖୁନ୍ ଯେ ବ୍ଲାଉଜ୍ ମୁଇଁ କେନ୍ତା ରେଡ଼ି କରୁଛେଁ। ତ ଏଇଟା ଏଖେନ୍ ଭି ପଟି ଲାଗ୍ବା। ଆଉ ଇ ମେସିନ୍ଟା କିନି ମାନେ ମତେ ଗୁଟେ ବରଷ ହେଇଗଲା ଆନବାର୍। ଇ ମେସିନ୍ଟା ମୁଇଁ ଗଲା ବରଷ ରାକ୍ଷୀରେ କିନି ମୋର୍ ଭାଇମାନେ ସବୁ ଯେନ୍ ପଇସା ଦେଇଥିଲେ, ତ ହେ ପଇସାକେ କିନି ମୁଇଁ ନି ଉଡ଼େଇକିନା ମୁଇଁ ଭାବଲି ଯେ କାଣା ଗୁଟେ ନେବି ହେଲେ କିନି ମୋର୍ ମାନେ ଚିହ୍ନା ଲେଖେ ରହିଯିବା ସବୁବେଲେ ରାକ୍ଷୀ ପୁନିର କହିକିନା। ତ ଇମାନେ ମତେ କହିଲେ ଯେ ତୁଇ ତ ସିଲେଇ ଜାନୁଛୁ, ଆଉ ମେସିନ୍ଟେ ଚଲ୍ ଆନି ପକାମା। ମେସିନ୍ଟା ଆନି ପକାଲେ ତୋର୍ ବି ଟାଇମ୍ ପାସ୍ ହେଇଯିବା ଆଉ ଆରାମସେ ଚିହ୍ନା ବି ରହିଯିବା। କେବେ ଖରାପ ମାନେ ଜିନିଷଟା କେବେ ୱେଷ୍ଟ ନି ହେ, ସବୁବେଲେ ତୁଇ ଚିହ୍ନା ଦେଖବୁ ଯେ ଏଇଟା ରାକ୍ଷୀର ଏ କହିକିନା। ତ କିନି ଗୁଟେ ବରଷରେ ମୁଇଁ କିନି ମାନେ ମେସିନ୍ର ପଇସା ପୁରା ବାହାର କରି ପକାଲି, କାଏଁଯେ କି ଆକ୍ଚୁଆଲି ମତେ ପାର୍ଲର୍ ବି ଜଣା ଅଛେ। ତ ମୁଇଁ ପାର୍ଲର୍, ମେହେନ୍ଦି ସବୁ କର୍ସି କିନି। ତ ଇନେ ଲୋକମାନେ ଯେନ୍ ଆଉଥିଲେ ମୋର୍ ନେଇକେ ପାର୍ଲର୍, ମୁଇଁ ଭୁବନେଶ୍ୱରରେ ଛୋଟିଆ ପାର୍ଲର୍ଟେ ବି ଦେଇଛେଁ, ପରୀ ବ୍ୟୁଟି ପାର୍ଲର୍ କହିକିନା। ତ ଇଟା ସବୁ ଯେତେବେଲେ ଆଉଥିଲେ କିନି, ତ ମେସିନ୍ ଯେତେବେଲେ ରଖିଦେଲି, ସମସ୍ତେ ଜାଣିଲେ ଯେ ମୁଇଁ ସିଲଉଛେଁ ବି କହି। ତ ସମସ୍ତେ ତାର୍ପରେ ସିଲାବାର୍ ଲାଗି ବି ଦେଲେ। ତ ମତେ ଗୁଟେ ବରଷ ବି ନି ଲାଗ୍ଲା ଯେ କିନି ମାନେ ମେସିନ୍ର ପଇସା ବାହାର କରବାର୍ ଲାଗି। ଆଉ ସବୁଦିନ ଲାଗି ଗୋଟେ ଚିହ୍ନା ରହିଗଲା ଯେ କିନି ଏଇଟା ରାକ୍ଷୀର ପଇସାରେ ମୁଇଁ ଘିନିଥିଲି କହିକିନା। ମୁଇଁ ମାନେ ହେନ୍ତା ଯେତେବେଲେ କିନି ମାନେ ମତେ ଯିଏ ବି ଦଶହରା ଫସରା କି ଏନ୍ତା ରାକ୍ଷୀରେ ପଇସା ଦେସନ୍ କିନି, ମୁଇଁ ସେ ପଇସାକେ କିନି ଇଦି ସେଦି ନି କରେ, ଯେନ୍ଟା ବି ଗୋଟେ ଚିହ୍ନା ଲେଖେ ଆନି ପକାସି। ପଇସା ତ କେଭେ ନି ପୁରେ, ତ ମୁଇଁ ଚିହ୍ନା ଲେଖେ ଆନି ପକାସି, ସେଟା ଗୋଟେ ସବୁଦିନ ମାନେ ରହିଯିବା ଚିହ୍ନା କହିକିନା। ତ ଏଇଟା ହେଥିର୍ଲାଗି ମୁଇଁ ଇନା ଆଇଲି ଭୁବନେଶ୍ୱର ନେଇକିନି, ଭୁବନେଶ୍ୱର ଘିନିଥିଲୁ। ଭୁବନେଶ୍ୱରରେ ଟିକେ ମେସିନ୍ର ରେଟ୍ କମ୍ ହେ, ଆମର୍ ଆଡ଼େ ଟିକେ ମାନେ ଜହ ରେଟ୍ ହେ। ତ ଇନା ଭୁବନେଶ୍ୱର ଏକା ଘିନିଥିଲୁ ଆମେ ମେସିନ୍, ଆଉ ଗୋଟେ ବରଷ ହେଇଗଲା। ତ ମୁଇଁ ଯେତେବେଲେ ମାନେ ଅଫିସ୍ ପଲାସନ୍, ଏକଲା ଘରେ କେଁ କରବି? ତ ମୁଇଁ ଆରାମସେ ବସିକିନା ମୋର୍ ନିଜର୍ କାମ୍ କରୁଥିସି। ଆଉ ସବୁବେଲେ ମାନେ ମାଇଣ୍ଡକେ ସବୁବେଲେ କିନି ବିଜି ରଖ୍ବ ହେଲେ ଯାହା ତାହା କଥା ମନେ ନି ଢୁକେ, ଆଉ ଆରାମସେ ଟାଇମ୍ ପାସ୍ ହେଇଯାଇସି। ଯେ ଘଣ୍ଟେ 2 ଘଣ୍ଟା ରେଷ୍ଟ କରବ, ତାରପରେ ଆରାମସେ ନିଜର୍ କାମ୍ କରବ ହେଲେ ଆରାମସେ ମାଇଣ୍ଡ ଫ୍ରେଶ୍ ରହେସି। ତ ଆପଣମାନକେ ବି ମୁଇଁ ମାନେ ରିକ୍ୱେଷ୍ଟ କରୁଛେଁ ଯେ କେହି ଖାଲି ନି ବସୁନ୍। ଆପଣଙ୍କ ଦ୍ୱାରା ଯାହା ବି ହେଇପାରବା, ଯେନ୍ଟା ବି ହଉ, ଯେନ୍ସି ବି କାମରେ ଗୋଟେ ଏନଗେଜ୍ ହଉନ୍, ତ ଆପଣମାନେ ବି ଆରାମସେ ନିଜର୍ ମାନେ ମାଇଣ୍ଡକେ ଫ୍ରେଶ୍ କରିକିନା ରଖିପାରବେ। କେନ୍ସି କାମ୍ ଛୋଟ୍ କି ବଡ଼୍ ନୁହେଁ ସେ କି କେନ୍ସି କାମଟା କିନି ଆମେ ପଇସା ଲାଗି ନି କରୁ।
ଆମେ ନିଜର୍ ମନର୍ ଶାନ୍ତି ଲାଗି ବି କର୍ସୁଁ। ଆଉ ନହେଲେ ଆଉ କାଣା ମୁଇଁ ସିଲେଇକିନା କାଁ ମୁଇଁ ମୋର୍ ଘର୍ ଚଲେଇ ପକଉଛେଁ କେଁ? ହେନ୍ତା କିଛି ନୁହେଁ। ଲେକିନ୍ ମତେ ଭଲ୍ ଲାଗ୍ସି ଇସବୁ ଜିନିଷ୍ କର୍ବାର୍ ଲାଗି। ନହେଲେ ମୁଇଁ ନର୍ସିଂ ବି କରିଛେଁ, ମୁଇଁ ନର୍ସିଂ ପାଠ୍ ବି ପଢ଼ିଛେଁ, ମୁଇଁ ଚାହିଁଲେ ଜବ୍ ବି କରିପାରତି। ବଟ୍ ମତେ 10,000 12,000 ଜବ୍ କର୍ବାର୍ ଲାଗି ଇଚ୍ଛା ନିନ। ଆଉ ଏଇଟା ଆରାମସେ ସ୍ୱାଧୀନ କାମ, ମୁଇଁ ଘରେ ବସିକିନା ମୁଇଁ ରନ୍ଧା ବଢ଼ା ସାଙ୍ଗେ ମୁଇଁ ମାନେ ଘର୍ ଦ୍ୱାର୍କେ ଟାଇମ୍ ଦେଇକିନା ମୁଇଁ ଇ କାମ୍ କରିପାରୁଛେଁ। ତ ହେଥିର୍ଲାଗି ମତେ ଭଲ୍ ଲାଗ୍ସି ସିଲାବାର୍ଟା। ଆରାମସେ ଗଧା ବୁଡ଼ା ସାରିଲେ, ମିଷ୍ଟର୍ ଅଫିସ୍ ପଲାଲେ, ମୁଇଁ ମୋର୍ କାମରେ ବସି ପଡ଼୍ସି। ତ ଆପଣମାନେ ଦେଖୁନ୍, ମୁଇଁ ମାନେ ଠିକ୍ ଠାକ୍ କରୁଛେଁ କି ନି କରବାର୍। ଆପଣମାନେ ଯିଏ ଟେଲର୍ ଜାନିଛନ୍ ବି ମତେ କହେବେ ବି ଯେ ନି ଏଇଟା ଏନ୍ତା କଲେ ଭଲ୍ ହେବା କହିକିନା, କାଏଁଯେ କି ମୁଇଁ ମୋର୍ ହିସାବେ କରୁଛେଁ। ତ ଏଇଟା ଆକ୍ଚୁଆଲି ମୁଇଁ ଆଗେ କିନି ମାନେ ମତେ ବହୁତ ବିରକତ୍ ଲାଗେ ଯେ ମୁଇଁ ବ୍ଲାଉଜ୍ ନି ସିଲାଏ କହି, କାଏଁଯେ କି ମୁଇଁ ଆଗେ ଛୋଟ୍ ବେଲୁ ନ ମୋର୍ ବଡ଼ ମା, ମୋର୍ ଝିଅ ସବୁ ସିଲାସନ୍ କିନି, ତ ମୁଇଁ ତାଙ୍କର୍ନୁ ହିଁ ଦେଖିକିନା ଶିଖିଥିଲି। ମୁଇଁ ହେନ୍ତା ପୁରା ପର୍ସନାଲ୍ ଟ୍ରେନିଂ ନି ନେଇ କେଭେ, ତାଙ୍କର୍ନୁ ଦେଖି ଦେଖି ଶିଖିଥିଲି। ଆଉ ସେମାନେ ହିଁ ମୋର୍ ଆକ୍ଚୁଆଲି ଇନ୍ସପିରେସନ୍ ଯେ ସିଲାବାର୍ଟା। ମୁଇଁ 7-8 କ୍ଲାସ୍ନୁ କିନି ମେସିନ୍ ମାରବାର୍ ଶିଖିଥିଲି। ଯେତେବେଲେ ମୁଇଁ ଘରେ ଖାଲି ବସିଥାଏ, ତ ମୋର୍ ଆଣ୍ଟି ଥାନ୍ ଯେ କିନି, ତୁଇ ସୋଜ୍ ନି ବସ୍ ଯା, ମେସିନ୍କେ ମାରବୁ କହିକିନା କହନ୍। ତ ସେଇଟା ମୁଇଁ ଆଜକା ମୁଇଁ ଗୋଟେ ମାନେ ପ୍ରଫେସନ୍ ହିସାବ ଥି ନେଇ ପାରିଛେଁ। ତ ଦେଖୁନ୍, ଏଇଟା ପଛଆଡ଼େ ମାନେ କାଁଜେ ଗୋଟେ ବ୍ୟାକ୍କେ ସୋଜ୍ ମାନେ ନର୍ମାଲ୍ ରଖ୍ବି କହିକିନା ପାଇପିଂ ବସେଇଦେଲି। ଆଉ ବହୁତ ଲୋକ୍ ପାଇପିଂ ବସେଇ କାଁଜେ ନି ଜାନନ୍, ପାଇପିଂର ଫିନିସିଂ ନି ହୁଏ। ତ ଆଜକାଲ୍ ଆପଣମାନେ ଦେଖିବେ ଯେନ୍ ସୂତା ଆଉଛେ କିନି, ସୂତାରେ ନି ବସେଇ ପାରବେ ଯଦି ରେଡ଼ିମେଡ଼୍ ବାଲା ପାଇପିଂ ଆଉଛେ ଗୋଲ୍ଡେନ୍ କଲର୍, ସିଲଭର୍ କଲର୍ର, ଆପଣମାନେ ନେଇକିନା ବି ସେଇଟା କରିପାରବେ। ତାରପରେ ହର୍ କଲର୍ର ଆଉଛେ, ମାନେ ତୁମର ସ୍କାଏ ବ୍ଲୁ, ରେଡ଼୍, ଅରେଞ୍ଜ, ଯାହା କଲର୍ ଖୋଜିବ, ତ ସେଇଟା ନେଇକିନା ବସାବେ ହେଲେ କିନି ବେଶୀ ଭଲ୍ ଫିନିସିଂ ଆଏସି। କାଏଁଯେ କି ସୂତାରେ ଯେନ୍ କରବାଟା ପାଇପିଂ ଯଦି ସମସ୍ତେ ଠିକ୍ ହିସାବେ ବନେଇ ନି ପାରବେ ହେଲେ ବସେଇ ନି ପାରନ୍, ବହୁତ କଡ଼ା ଆଉ ମାନେ ବ୍ୟାକ୍ ବି ଭଲସେ ନି ବସେ ଯଦି ଭଲସେ ପାଇପିଂ ନି ବସାବେ ହେଲେ। ତ ମୁଇଁ ରେଡ଼ିମେଡ଼୍ ବାଲା ପାଇପିଂ ଆନି ପକେଇଛେଁ, କାଏଁଯେ କି ଟାଇମ୍ ଟେକିଂ ବି କମ୍। ଏଇଟା ପାଇପିଂ ବସେଇକିନା ବନାବାଟା ବହୁତ କେଚେର୍ କେଚେର୍ ଲାଗ୍ସି ମତେ। ତ ଏଇ ଲୋକ୍ କିନି ପ୍ରାୟ ସମସ୍ତେ ବ୍ୟାକ୍ରେ ପାଇପିଂ ଦେବାର୍ ଲାଗି କହେସନ୍। ତ ଗୋଲ୍ଡେନ୍ କଲର୍ଟା ସବୁଥି ମ୍ୟାଚ୍ ଖାଏସି ବୋଲିକିନା ଗୋଲ୍ଡେନ୍ କଲର୍ ରଖି ପକେଇଛେଁ। ଆଉ ମୋର୍ ଟିସୁ ପାର୍ଟରେ ଗୋଲ୍ଡେନ୍ କଲର୍ର ହିଁ କାମ୍ ହେଇଛେ, ତ ଗୋଲ୍ଡେନ୍ କଲର୍ର ପାଇପିଂ ଦେଇଦେଲେ ଭଲ୍ ଲାଗ୍ବା କହିକିନା ଗୋଲ୍ଡେନ୍ କଲର୍ର ପାଇପିଂ ଟିକେ ଦେଇଦେଲି। ଆଉ ମତେ ଗୋଲ୍ ବ୍ୟାକ୍ ଛଡ଼ା ଅଲଗା କିଛି ଭଲ୍ ଲାଗେନି। ଆଉ ମୁଁ ବେଶୀ ବଡ଼୍ ବି ବ୍ୟାକ୍ ନି କରେ, କାହିଁକି ନିଜର୍ ବଡ଼ିକେ ଦେଖିକିନା ହିଁ ମାନେ ତୁମେ ପିନ୍ଧା ଓଢ଼ା କର୍ବ ବୋଲେ ଭଲ୍ ଲାଗ୍ସି। ତ ମତେ ଗୋଲ୍ ବ୍ୟାକ୍ ହିଁ ଭଲ୍ ଲାଗ୍ସି। ତ ଏଇଟା ଦେଖ, ଫାଇନାଲି ବ୍ଲାଉଜ୍ ରେଡ଼ି ହେଇକିନା ଏଇଟା ମୁଇଁ ଫିଟିଂ କରୁଛେଁ। ଫିଟିଂ କଲା ପରେ ଆପଣମାନକେ ଫାଇନାଲ୍ ଲୁକ୍ ବି ଦେଖାବି। ତ ଆପଣମାନେ ମୋତେ କମେଣ୍ଟ କରିକିନା ଜଣାବେ ଯେ ବ୍ଲାଉଜ୍ ଠିକ୍ ହେଲା କି ନି ହେଇ, ଭଲ୍ ସିଲେଇଛେଁ କି ନି ଯେ। ବେଶୀ ଡିଜାଇନ୍ କିଛି ନି କରି, କାଏଁଯେ କି ପାଟ ସମ୍ବଲପୁରୀରେ ମୋତେ ଡିଜାଇନ୍ କରବାର୍ ଲାଗି ଭଲ୍ ନି ଲାଗେ, କାଏଁଯେ କି ସେଟା ସବୁଦିନ ଲାଗି ରହିଯିସି ଶାଢ଼ୀ ମାନେ, ତ ହେଇଟା ପିନ୍ଧବାର୍ ଲାଗି ଭଲ୍ ନି ଲାଗେ। ତ ମୁଇଁ ସବୁବେଲେ ପ୍ଲେନ୍ ହିଁ କର୍ସି। ଯେତେ ମାନେ ପ୍ଲେନ୍ କଲେ ମୋତେ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି। ହଁ, କେନେ ଗୋଟେ ଫେନ୍ସି ଫୁନ୍ସା ହେଲା ହେଲେ ହାତ୍ ମାନେ ଟିକେ ଡିଜାଇନ୍ କରିଦେସି, ଆଉ ନହେଲେ ମୋତେ ଡିଜାଇନ୍ କରବାର୍ ଲାଗି ଭଲ୍ ନି ଲାଗେ। ତ ଏଇଟା ବି ପ୍ଲେନ୍ କରିଛେଁ, ଲମ୍ବା ହାତ କରିଛେଁ। ତ ଆପଣମାନେ ଦେଖୁନ୍ ଭିଡ଼ିଓ ଲାଷ୍ଟ ଯାକର୍, ଆଉ ମୋତେ କମେଣ୍ଟ କରିକିନା ନିହାତି ଜଣାବେ ଯେ ମୁଇଁ ବ୍ଲାଉଜ୍ ଠିକ୍ କଲି କି ନି କରି ଯେ। ଆପଣମାନେ ଯିଏ ଯିଏ ଯଦି ଭୁବନେଶ୍ୱରରେ ଆନ୍, ମୋତେ କମେଣ୍ଟ କରିକିନା ବି କହିପାରବେ। ଯାହାକେ ଯାହାକେ ମାନେ ଟେଲରିଂ ଦରକାର, ମାନେ ସିଲାବାର ଅଛି, ମୋତେ କମେଣ୍ଟ କରିକିନା କହିବେ। ମୁଇଁ ଆପଣମାନଙ୍କର ମାନେ ମୋ ନମ୍ବର ଦେବି ଆପଣମାନକେ କମେଣ୍ଟ ଦ୍ୱାରା, ଆପଣମାନେ ମୋତେ ଦେଇ ବି ପାରବେ ଅର୍ଡ଼ର। ତ ଏଇଟା ଦେଖୁନ୍, ହାତ ମୁଇଁ ପ୍ରିପାରେସନ୍ କରୁଛେଁ ହାତଟା। ତ ଏନ୍ତା ଯେନ୍ ବୋର୍ଡ଼ର ଟିକେ କିନି ବଚିଥିଲା, ଯେନ୍ ଆମର୍ ପଛଆଡ଼େ ଲଗାଲି ଆଉ ପଛଆଡ଼ର ବୋର୍ଡ଼ରଟା ଟିକେ ରହିଯାଇଥିଲା। ତ ଏଇଟା ମୁଇଁ କାଁ କରବି କାଁ କରବି କହିଲି ଆଉ କିନି ଭାବଲି କାଁ କରବି କହି, ଯେହେତୁ ଲମ୍ବା ହାତ ଏ, ତ ଏନ୍ତା ବସେଇଦେଲେ ଭଲ୍ ଲାଗ୍ବା ବୋଲିକିନି ଇନେ ବସେଇ ଦଉଛେଁ ଏଖେନ୍। ବସେଇଦେଲେ ତାର୍ ପରେ ହାତଟା ବି ମାନେ ଷ୍ଟାଇଲିଶ୍ ପଲେଇ ଆଇବା ଲୁକ୍ଟା, ଆଉ ଭଲ୍ ବି ଲାଗ୍ବା, କପଡ଼ା ବି ୱେଷ୍ଟ ନି ହୁଏ। ତ ଏଇଟା ଫାଇନାଲି ଏଇଟା ମୁଇଁ ଏଖେନ୍ ହାତ ଲଗାବି। ଆଉ କିଏ କେନ୍ତା ହାତ ଲଗାସନ୍ ମତେ କହେବେ। ମୁଇଁ ତ ଏନ୍ତା ରାଉଣ୍ଡ କରିକିନା ଲଗାସି, ମତେ ଏଇଟା ସୁବିଧା ଲାଗ୍ସି। ଲେକିନ୍ ଏଇଟା ଟିକେ ଫିଟିଂ ଫିଟିଂ କରବାର୍ ଲାଗି ଟିକେ ଅସୁବିଧା ହେସି। ତ ପ୍ରାୟ ଲୋକ୍ ଆଜକାଲ୍ ସିଧା ଲଗେଇ ଦଉଛନ୍, ତାର୍ ପରେ ଫିଟିଂ ମାରୁଛନ୍। ଲେକିନ୍ ମତେ ଏନ୍ତାଟା ଭଲ୍ ଲାଗ୍ସି। ଏଇଟା ମାନେ ଆପଣ ସବୁ ପୁରା ସେଟିଂ କରିକିନା ଲଗେଇ ପାରବେ ଗୋଲ୍ କରିକିନା, ତ ମୁଇଁ ଗୋଲ୍ କରିକିନା ଲଗାସି। ତ ଆପଣମାନେ ସମସ୍ତେ ଭଲରେ ଥିବେ ମୁଇଁ ଆଶା କରୁଛେଁ, ମୁଇଁ ବି ଭଲରେ ଅଛେଁ। ଆଉ ଆପଣମାନେ ମତେ ନିହାତି ସପୋର୍ଟ କରୁନ୍ ଏନ୍ତା, ଆପଣମାନଙ୍କ ଲାଗି ମୁଇଁ ଆଗଦି ଯିବି। ଆଉ ଆପଣମାନେ ଏଇଟା ନି ଭାବୁନ୍ ଯେ ଆମେ ଲାଇକ୍ କି କମେଣ୍ଟ କରିଦେମୁ ଯେ ମାନେ ତାପରେ ପଇସା ପତର ପାଇଯିବା ବୋଲି। ଆପଣଙ୍କ ଲାଇକ୍ କମେଣ୍ଟରେ ପଇସା କେବେ ନି ମିଲେ। ଆଉ ୟୁଟ୍ୟୁବରେ ମୁଇଁ ହେନ୍ତା ହିଁ ପଇସା ନିହା କରେ। ମୁଇଁ ଏଇଟା ନୂଆ ନୂଆ ଷ୍ଟାର୍ଟିଂ ଏ, ମୁଇଁ ଆପଣମାନଙ୍କର ସପୋର୍ଟ ଚାହୁଁଛେ ହେଥିଲାଗି। ତ ଏଇଟା ଦେଖୁନ୍, ଫାଇନାଲି ହାତ ଲଗେଇ ପକାଲି, ଫାଇନାଲ୍ ଲୁକ୍ ଏଇଟା ଆପଣମାନକେ ଦେଖଉଛେଁ ଏଖେନ୍ ଫାଇନାଲ୍ ଲୁକ୍ ବ୍ଲାଉଜ୍ର। ଦେଖ, ଭଲ୍ ହେଇଛେ କି ନି କହେବ ହେଲା। ସମସ୍ତେ ଭଲରେ ଥିବ। ଜୟ ମା ସମଲେଇ, ଜୟ ଜଗନ୍ନାଥ।